କିନ୍ତୁ କିଛି ଟାଇମ୍ ନାହିଁ, ଡେଙ୍ଗୁରା ପିଟା ନାହିଁ। ଏବେ ସାଙ୍ଗେ ସାଙ୍ଗେ ଡେଙ୍ଗୁରା ପିଟେଇବେ, ସାଙ୍ଗେ ସାଙ୍ଗେ ଖାଲି କର।
ଚାଲ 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 ଚାଲ।
ଜାଗା ଉପରେ ଷ୍ଟାଟସ୍ ଅଛି, କିନ୍ତୁ ପୋଲିସ ଏଠି ଖାଲି କରୁଛନ୍ତି।
ଯେ କଣ ଆଗରୁ କିଛି ଆପଣଙ୍କର କନଫ୍ଲିକ୍ଟ ଥିଲା?
ଆପଣଙ୍କ ପାଖରେ କିଛି ଅଛି କି? କଣ ଅଛି?
ହଁ, ଏଇ ଦେଖନ୍ତୁ, ମୋର ଷ୍ଟାଟସ୍ ଅର୍ଡର ଅଛି। ସେ ଜାଗା ଉପରେ ଷ୍ଟାଟସ୍ ଅଛି। ଷ୍ଟାଟସ୍ ଦେଖନ୍ତୁ, 19/5/2025।
କିଏ ଅର୍ଡର ଦେଇଛି?
ହଁ,
କିଏ ଅର୍ଡର?
ଡିଷ୍ଟ୍ରିକ୍ଟ ଜଜ୍ ଦେଇଛନ୍ତି, ହେଲା, ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଦେଇଛନ୍ତି ଅର୍ଡରଟା 19/5/2025ରେ।
ହଁ, କୋଉଠିକା?
ପୁରା ଅର୍ଡର, କରେଣ୍ଟ ଅର୍ଡର ଅଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଠି ଚାଲିଛି।
ସମ୍ପୂର୍ଣ୍ଣ ଘଟଣା ଆକ୍ଚୁଆଲି କଣ ଥିଲା? ହଠାତ୍ ଆଜି ସକାଳୁ ପୋଲିସ ଆସି କାହିଁକି ଆପଣଙ୍କ ଜାଗା ଉପରେ ବସିକି?
ଆମକୁ କିଛି ନୋଟିସ୍ ମିଳିନି କି ଡିମାର୍କେସନ କିଛି ହେଇନି କି ଡେଙ୍ଗୁରା ପିଟା ହେଇନି। ଏବେ ପିଟୁଛନ୍ତି ଡେଙ୍ଗୁରା, ଏବେ ପିଟିକି ଏବେ ସାଙ୍ଗେ ସାଙ୍ଗେ କହୁଛନ୍ତି ଆମେ ଖାଲି କର। କେମିତି ଦୋକାନ ଘର ଗୁଡ଼ା ଖାଲି ହବ କେମିତି? ଆଉ କେତେଟା ଦୋକାନ ଘର ହେଇଛି, କଣ ହେଇଛି, କିଛି ଆମେ ଜାଣିନୁ।
କେତେ ଲୋକ ରହୁଥିଲେ ଏଠି?
କେତେଟା ଦୋକାନ ପାଇଁ?
ଏଠି ଅଛି 20-25ଟା ଦୋକାନ ଘର ଅଛି, କିନ୍ତୁ ଏନେ କଣ କେତେଟା କରୁଛନ୍ତି ଆମେ କିଛି ଜାଣିନୁ। ସେମାନେ ବର୍ତ୍ତମାନ କହୁଛନ୍ତି ଖାଲି କରିବା ପାଇଁ। କିଛି ଏପର୍ଯ୍ୟନ୍ତ ଆମେ କିଛି ଜାଣିନୁ, ସେ ତାଙ୍କର ଚଲେଇଛନ୍ତି। କିନ୍ତୁ ଆମର ଅର୍ଡର ଅଛି, ଷ୍ଟେ ଅର୍ଡର ଅଛି। ମୁଁ କହୁଛି ଏ ଯୋଉ ଷ୍ଟାଟସ୍ ଅର୍ଡର ଅଛି, ନାଇଁ, ଷ୍ଟାଟସ୍ ଅର୍ଡର ଅଛି 19/5/2025ରେ କରେଣ୍ଟ ଅର୍ଡର। କିନ୍ତୁ ଦେଖନ୍ତୁ ଏ ବର୍ତ୍ତମାନ କେମିତି କରୁଛନ୍ତି।
ଏବେ
ଏ ଏଭିକ୍ସନକୁ ଆପଣ ବର୍ତ୍ତମାନ ସହଯୋଗ କରୁଛନ୍ତି ନା ବିରୋଧ କରିବେ?
ଆମେ କାହିଁ ବିରୋଧ କରିବୁ? ଆମେ ଦେଖନ୍ତୁ ବର୍ତ୍ତମାନ ଆମ ପୋଲିସ ତ ଅଛନ୍ତି, ଆମେ କାହିଁକି ଝାମେଲା କରିବୁ? ଆମେ ଝାମେଲା କରିବୁନି, ଆମେ କୋର୍ଟକୁ ଯିବୁ।
ପୋଲିସକୁ ଆପଣ ଦେଖେଇଲେ ଏବେ?
ଆଉ ଏଠି ଯାହା ଅଛି ଦେଖେଇଲେ ଶୁଣୁନାହାନ୍ତି, ଦେଖଉନାହାନ୍ତି, କହୁଛନ୍ତି ଯାହା କୋର୍ଟକୁ ଯାଅ।
ଏ ଷ୍ଟାଟସ ପୋଲିସକୁ ଦେଖେଇଲେ? ଏ ଷ୍ଟାଟସ ପୋଲିସକୁ ଦେଖେଇଲେ? କଣ କହିଲେ? ବର୍ତ୍ତମାନ କୋର୍ଟ ଯୋଉ ଲୋକ ଆସେ ତ ଆଜି ମାଇକରେ ପ୍ରଚାର କଲେ,
ତାଙ୍କୁ ଦେଖେଇଲା ପୁଣି ସେ କୋର୍ଟକୁ ଯାଅ, ସମସ୍ତେ କହୁଛନ୍ତି କୋର୍ଟକୁ ଯାଅ।
ତାଙ୍କ ପାଖରେ ତ ଅର୍ଡର ଥିବ, ସେ ଆସି ମାଇକରେ ଡାକିଲେ।
ସେମାନଙ୍କ ଏଭିକ୍ସନ ଅର୍ଡର ଅଛି ସେମାନଙ୍କ ପାଖରେ?
ସେମାନେ ନାଇଁ, ବର୍ତ୍ତମାନ ସେମାନେ ସେ ଅର୍ଡର ଦେଖଉନାହାନ୍ତି। ତାପରେ ସିଏ ଆସିକି ସାଙ୍ଗେ ସାଙ୍ଗେ ଏଇଠି ଆପଣଙ୍କ ଆଗରେ ଡେଙ୍ଗୁରା ପିଟିକି, ଜଣଙ୍କ ଆଗରେ ଆଗରୁ ଡେଙ୍ଗୁରା ପିଟା ଯାଏ, ଟାଇମ ଦିଆଯାଏ ଦୋକାନ ଘର ଖାଲି କରିବା ପାଇଁ, କିନ୍ତୁ କିଛି ଟାଇମ ନାହିଁ, ଡେଙ୍ଗୁରା ପିଟା ନାହିଁ। ଏବେ ସାଙ୍ଗେ ସାଙ୍ଗେ ଡେଙ୍ଗୁରା ପିଟେଇବେ, ସାଙ୍ଗେ ସାଙ୍ଗେ ଖାଲି କର, ଏଇସବୁ ଚାଲିଛି। ଆଉ
ଉଦ୍ଦେଶ୍ୟମୂଳକ ଭାବେ
ହେଇଥିବ କଣ ତାଙ୍କର ଚଳିଛନ୍ତି। ଆମେ କୋର୍ଟକୁ ସମ୍ମାନ ଦଉଛୁ, ପୋଲିସକି ସମ୍ମାନ ଦଉଛୁ। ଦେଖୁଛନ୍ତି ଆମେ ନିରପେକ୍ଷ ଭାବରେ ସେଠି ଠିଆ ହେଇଛୁ, ଚୁପଚାପ ଠିଆ ହେଇଛୁ, ସେ ତାଙ୍କର କରୁଛନ୍ତି।
କେତେ ଲୋକ ପ୍ରଭାବିତ ହେବେ ଆ ଦ୍ୱାରା? କେତେଟା
ବହୁତ ଲୋକ, ବହୁତ କିଛି ହେଇନି ଏପର୍ଯ୍ୟନ୍ତ। ବର୍ତ୍ତମାନ ଆରମ୍ଭ କରିବି ସେ। ଦେଖନ୍ତୁ, ବର୍ତ୍ତମାନ ତ ଶୁଣୁନାହାନ୍ତି। ମୁଁ ଷ୍ଟାଟସକୁ ଦେଖଉଛି, ଏ ପ୍ଲଟ ନମ୍ବର ଷ୍ଟାଟସକୁ ଦେଖଉଛି, କେହି ଶୁଣୁନାହାନ୍ତି।
କଣ ବର୍ତ୍ତମାନ ଆପଣଙ୍କ ପଦକ୍ଷେପ ରହିବ ବର୍ତ୍ତମାନ?
ମୁଁ କଣ କରିବି? ମୁଁ ଯାହା କୋର୍ଟ ଯାହା ବିଚାର କରିବେ। ଆଉ ଆଇନିକ ଆମେ କଣ, କୋର୍ଟ ଯାହା କୋର୍ଟ ବିଚାର କରିବେ। ଆଉ କିନ୍ତୁ ବହୁତ ଲୋକ ଏଠି ପ୍ରଭାବିତ। ଏଠି 25ଟା ଦୋକାନ, ମାନେ ମିନିମମ୍ 20-50ଟା ପରିବାର ଏଠି ଚଳୁଥିଲେ, ଦୋକାନ କରିକି ଚଳୁଥିଲେ। କିନ୍ତୁ ନିଶ୍ଚୟ କିଛି ନା କିଛି ଏଠି ଅଛି।
ପଲିଟିକାଲ ଆଫର୍ମେସନ ଲାଗୁଛି।
ଆଉ ଆମ ଷ୍ଟାଟସ୍ କୋଟା କେହି ଦେଖୁନାହାନ୍ତି। କହିଲେ କୋର୍ଟକୁ ଯାଅ କହୁଛନ୍ତି, ଆମେ କୋର୍ଟକୁ ଯିବୁ।
ଟିକେ ସୁନ୍ଦରୀ।
ଆପଣ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ହେଲା ଶିଶିରକାନ୍ତ ସ୍ୱାଇଁ।
ପରିଚୟ।
ମୁଁ ଏ ଜାଗାର ଓନର। ମୁଁ ଆଜିକି 6 ବର୍ଷ ହେଲାଣି ଜାଗା କିଣିଲାଣି। ଏଠି ଆମର ଗାଁ ଲୋକ ଜବରଦସ୍ତି ରଖି ମତେ ପଇସା ମାଗି ଆସ, ମତେ ହଇରାଣ କରୁଥିଲେ। ମୁଁ ଯେହେତୁ କିଛି ନ ଉପାୟ ପାଇ ମୁଁ ଆଇନ ଆଶ୍ରୟ ନେଲି। ଆଇନ ଆଶ୍ରୟ ଦେଲେ ଏଭିକ୍ସନ ସୁଟ୍ ପୋଲିସଙ୍କ ସହାୟତାରେ, କୋର୍ଟଙ୍କ ସହାୟତାରେ ଆଜି ଖାଲି ହଉଛି।
ସେ କହିବା କଥା କି ବହୁତ ବହୁତ ଥିଲା, ତାଙ୍କୁ କିଛି ନ ଜଣେଇକି ହଠାତ୍ eviction।
ନାଇଁ ଆଜ୍ଞା, ପଛରେ ଆସି ପ୍ରଥମେ ଆସି ଡେଙ୍ଗୁରା ବାଡ଼ି ହେଇଥିଲା, ତାଙ୍କୁ ନୋଟିସ କରାହେଇଥିଲା, ସବୁ କରାହେଇଥିଲା, ସେ ବି ରେକର୍ଡ ଅଛି। ଆଉ ଏ କୋର୍ଟ ଅର୍ଡରରେ ସବୁ ଜିନିଷ ହଉଛି।
ସେମାନେ କହୁଛନ୍ତି ଆମ ପାଖରେ ଆଉ ଗୋଟେ ଷ୍ଟାଟସ ଅର୍ଡର ଥିଲା,
ସେଟା ଆଜ୍ଞା ନୁହଁ, ସେଟା କି ମାଜିଷ୍ଟ୍ରେଟ ଶୁଣିଲେନି। ସେ ଷ୍ଟାଟସ କେସ୍ ଅଲଗା, ସେଟା ଦେଇକି ଆପଣ ଗୋଟେ ଭୂତଉଛନ୍ତି। ଆଉ
ଆଉ ଗୋଟେ ଅଭିଯୋଗ କରୁଛନ୍ତି ଆମକୁ କିଛି ନ କହିଲେ ଆମ ଓକିଲକୁ ବି କିଛି ଏବେ
ଓକିଲ ଆଗ ନିଶ୍ଚୟ ଆଗ ଓକିଲ ଜାଣିବ, କାରଣ ଓକିଲ ପ୍ରେଜେଣ୍ଟ ଥିଲେ ସେଦିନ ଯୋଉଦିନ ଅର୍ଡର ବାହାରିଥିଲା। ଓକିଲ କେମିତି ଜାଣିବନି? ସବୁ ଜାଣିଛନ୍ତି ଆଜ୍ଞା, ମିଛ କଥା ଏଟା।
ମୋ ନାଁ ବିଶ୍ୱରଞ୍ଜନ ବେହେରା।
ଭାଇ, ଟିକେ ଟିକେ
ଆଜ୍ଞା, ମୋ ନାଁ ବିଶ୍ୱରଞ୍ଜନ ବେହେରା।
ଏଇ ଜାଗାରେ
ଆଜ୍ଞା, ମୋ ଦୋକାନ ଆମର 30 ବର୍ଷ ଦୋକାନ ଥିଲା ଆଜ୍ଞା। ଆମକୁ ସଡନଲି ନୋଟିସ୍ କିଛି ହେଇନି, ଆମ ଓକିଲକୁ ନୋଟିସ୍ ହେଇନି, ଓକିଲ ଅଜଣାତରେ କାମ ହଉଛି।
ସେମାନେ କହିବା କଥା 2020 ମସିହାରୁ ସେମାନେ
ହଁ, 20 କେସ୍ ଚାଲିଥିଲା। 12/3ରେ ଆମର ଏଭିକ୍ସନ ପାଇଁ ଅର୍ଡର ଆସିଥିଲା। ଆମେ ତା ଓକିଲକୁ ନୋଟିସ୍ ହେଇଥିଲା, ଆମକୁ ନୋଟିସ୍ ହେଇଥିଲା। ଆମେ ହାଇକୋର୍ଟରୁ ଏ ପାଇଁ ଅର୍ଡର ଆଣିଥିଲୁ, ଷ୍ଟେ ଅର୍ଡର ଥିଲା। 6 ମାସ ବିତିଗଲାଣି। 6 ମାସ ପରେ ପୁଣି ରି ଅର୍ଡର କରିବା ଦରକାର ନା? କିଛି ଅର୍ଡର ନାହିଁ ଆମକୁ। କି ଆଉ ଓକିଲ ଜାଣିଛନ୍ତି ନା ଆମେ ଜାଣିଛୁ? ନା ଓକିଲ ଜାଣିଛୁ ନା ଆମେ ଜାଣିଛୁ? କେହି ଜାଣିନୁ।
ତାପରେ ଆଜ୍ଞା ଷ୍ଟାଟସ୍ ଜାଗା ଅଛି, ଆମ ଓନର ଯିଏ କଲା, ଆମ ଭଡ଼ା ନେଉଛନ୍ତି, ତାଙ୍କ ଷ୍ଟାଟସ୍ ଅଛି। ତାପରେ ବି ଇଏ ଏସବୁ ଜିନିଷ କରୁଛନ୍ତି।
ୟା ପୂର୍ବରୁ ଆଜି ଯୋଉ ଏଭିକ୍ସନ ହଉଛି, ଆପଣଙ୍କ ଆଗରୁ କିଛି କୁହାଯାଇଥିଲା, ଜଣା?
କିଛି ଜଣା ନଥିଲା ଆଜ୍ଞା, କିଛି ନାହିଁ ଆଜ୍ଞା। ଅର୍ଡର ହେଇଛି ଶୁକ୍ରବାର ଦିନ ରାତିରେ, ଶନିବାର ରବିବାର 2 ଦିନ। ଶନିବାର ତ ସେକେଣ୍ଡ ସଟରଡେ ଗଲା, ରବିବାର ଛୁଟି ପଡ଼ିଲା। ଆଜି କଣ ହବ? ଆଜି ଆମେ କି କଣ କରିପାରିବୁ? ଆମକୁ 7-8 ଦିନ ଟାଇମ୍ ଦରକାର ନାହିଁ? ପୁଣି ପୋଲିସ କଣ ଏତେ ପଞ୍ଚୁଆଲ ହେଇକି ଅଛନ୍ତି? ସାଙ୍ଗେ ସାଙ୍ଗେ ଅର୍ଡର ସାଙ୍ଗେ ସାଙ୍ଗେ କରିବେ।
ଆପଣଙ୍କ ଓନରକୁ ଜଣାଇଲେଣି, କଣ କହୁଛନ୍ତି?
ଓନର କହୁଛନ୍ତି ହାତ ମୁଣ୍ଡି ବସନ୍ତି ଆଜ୍ଞା। ଓନର କହୁଛନ୍ତି ମତେ ତ କିଛି ଅର୍ଡର ଅଛି, ମୁଁ ବି ଜାଣିନି ଏ ବିଷୟରେ କିଛି।
କେତେ ଦୋକାନ ବର୍ତ୍ତମାନ ଖାଲି ହଉଛି?
ବର୍ତ୍ତମାନ 5ଟି ଦୋକାନ ପାଇଁ ଅର୍ଡର ଅଛି, କିନ୍ତୁ ସେମାନେ ଯଦି ଅଧିକ ଭାଙ୍ଗିଲେ ସେଇଟା ହଉଛି ଭାଙ୍ଗିବା ପାଇଁ ତ ଅର୍ଡର ନାହିଁ, ଏଭିକ୍ସନ ଅଛି। ଏଭିକ୍ସନ ମାନେ ଆଜ୍ଞା ଉଚ୍ଛେଦ, ଡିମୋଲେସନ ମାନେ ହଉଛି ଭଙ୍ଗାଯିବା। ଡିମୋଲେସନ ଅର୍ଡର ନାହିଁ, ଅର୍ଡର ଆମ ପାଖରେ ବି ଅର୍ଡର ଅଛି, କିନ୍ତୁ ଏଭିକ୍ସନ ଅର୍ଡର ଅଛି।
କେତେ ଦୋକାନ କ୍ଷତିଗ୍ରସ୍ତ ହେବେ ଆପଣମାନେ କେତେ
5 ଜଣ, 5ଟା ଦୋକାନ ଭାଙ୍ଗିଗଲେ ଆଜ୍ଞା, 5ଟାରେ 5 ଜଣ, 5 ଜଣ ପରିବାର ଯାଉଛନ୍ତି। ତା ମଧ୍ୟରେ ପୁଣି 5 ଜଣ ତାଙ୍କର କାହାର 5ଟା ପିଲା, କାହାର 4ଟା ପିଲା କାମ କରୁଥିଲେ, ତାଙ୍କର ପରିବାର ଅଛି। ଏମିତି ଦେଖିବାକୁ ଗଲେ 20-25 ପରିବାର ହଇରାଣ।
ଲାଗୁଛି କି ମ୍ୟାଡ଼ାମ, ଲାଗୁଛି କି ସାର୍ ଇଣ୍ଟେନ୍ସନାଲି କିଛି ଏଭଳି କରାଯାଉଛି ଏବଂ ହଠାତ୍ ପୋଲିସ?
ଆପଣଙ୍କର କଣ ଦୋକାନ ଅଛି ଏଠି?
କରୁଥିବେ ଆଜ୍ଞା, ଆମେ ତ କିଛି ଜାଣିନୁ ଏ ବିଷୟରେ, କିଛି ପଲିଟିକାଲ ବିଷୟରେ ପଡ଼ିଯାଇପାରେ।
ଆପଣଙ୍କ ଏଠି ଦୋକାନ ଅଛି କିଛି ଏଠି?
ଆଜ୍ଞା, ସାମ୍ନା ଦୋକାନଟା ମା ତାରିଣୀ ହୋଟେଲ, ମା ତାରିଣୀ ହୋଟେଲ, ଛୋଟ ହୋଟେଲଟି ଥିଲା, ବର୍ତ୍ତମାନ ଖାଲି କରୁଛୁ, କଣ କରିବୁ?
କଣ ଦୋକାନ ଦେଇଥିଲେ ବର୍ତ୍ତମାନ? ଖାଲି କରୁଛନ୍ତି ବର୍ତ୍ତମାନ? ସାହାଯ୍ୟ ନା ଆପଣ ଯେତେବେଳେ ଯୋଉ ଆପଣଙ୍କର ଅର୍ଡର ଥିଲା ଯେ ଦେଖିଲେ, କଣ କହିଲେ ସେମାନେ?
କହିଲେ ଏଇଟା କିଛି ନାହିଁ। ତାପରେ ବି ଆମକୁ ଆଜ୍ଞା ଡିମାର୍କେସନ ରିପୋର୍ଟ, ଏଠି ଗଭର୍ଣ୍ଣମେଣ୍ଟ ଜାଗା ଅଛି, ପ୍ରାଇଭେଟ ମିଶିକି ଅଛି, ଡିମାର୍କେସନ ରିପୋର୍ଟ ନାହିଁ, କିଛି ନାହିଁ।
କଣ ଆଗେ ପଦକ୍ଷେପ ରହିବ?
ସିଏ କେମିତି ଆଜ୍ଞା ଜାଣିବେ ଯେ ଏଇଟା ଏଇ ଜାଗାଟା ଏଇଟା ତାଙ୍କର?
ଆଗକୁ କଣ ଆପଣ ପଦକ୍ଷେପ ରହିବ?
ମତେ କଣ କୋର୍ଟରୁ ଆସିବ ଆଉ କଣ କରିବୁ?
ଖାଲି ଆଗରୁ
ଘଟଣା ଆମେ 2019ରୁ କିଣିଲୁଣି ଜାଗା। ଯେହେତୁ ଆମର ପଟା ବି ଅଛି, ପାଉତି ଅଛି, ଖଜଣା ବି ଦଉ, ସବୁ କରୁଛୁ।
ପରିଚୟଟା ନା?
ଉର୍ମିଳା ନାହିଁ।
କେବେଠୁ ଏଇ ଜାଗା?
2019 ନଭେମ୍ବର।
ସେବେଠୁ ଆପଣ ଜାଗାରେ ମାନେ
ଆମେ 2020 ଯେହେତୁ ସେମାନେ ଫୋର୍ସେବଲି ରହିଲେ, ତ ଆମେ ଆଉ କାଢି ପାରିଲୁନି, ଆମେ କୋର୍ଟର ସହାୟତା ନେଲୁ। ନେଲା ପରେ ଆମେ ବର୍ତ୍ତମାନ ତ କୋର୍ଟ ଆମକୁ ଦଉଛନ୍ତି। ଆଉ
ବର୍ତ୍ତମାନ ସେମାନେ କହୁଛନ୍ତି ଅର୍ଡର ଅଛି ଖାଲି।
ଠିକ ଅଛି, ଯଦି ଅର୍ଡର ଅଛି ତ ସେମାନେ ଦେଖେଇବେ ତାହେଲେ କୋର୍ଟରୁ। ଆମେ ଯଦି କୋର୍ଟ ଉପରେ ଯଥେଷ୍ଟ ଭରସା ମୋର ରହିଛି, ଆଉ କୋର୍ଟ ପାଇଁ ଆମେ ଏଠି ଠିଆ ହେଇଛୁ, କାରଣ ଆମେ କାହା ସାଙ୍ଗରେ ଗୁଣ୍ଡାଗର୍ଦି ହିସାବରେ ଲଢି ପାରିବୁନି, ବୁଝିପାରୁଛନ୍ତି? ସେଥିପାଇଁ ଆମେ ଷ୍ଟାର୍ଟିଂରୁ 2020ରୁ ଜାନୁଆରୀ 24 ତାରିଖ ଆମେ କୋର୍ଟରେ କେସ୍ ଫାଇଲ୍ କରିଥିଲୁ।
ୟା ପୂର୍ବରୁ
ଆଜି ଆମର ଅର୍ଡର ହେଇଛି, ଡିମୋଲିଶ ଅର୍ଡର।
ମ୍ୟାଡ଼ାମ, ୟା ପୂର୍ବରୁ ଏଇ ଜାଗା ଯୋଉମାନେ ଥିଲେ ସେମାନେ ଅନଧିକୃତ ଥିଲେ।
ଆଜ୍ଞା, ଓନର ନୁହନ୍ତି। ଆମେ ଯୋଉ ଓନର ବି ଦେଇଛନ୍ତି ଆମକୁ, ଆମେ ଯାହାଠୁ କିଣିଛୁ, ସିଏ ବି ଆଜି ଆଭେଲେବଲ ଅଛନ୍ତି।
ଆଚ୍ଛା, କେତେ ଜାଗା ପାଖାପାଖି ଏଠି?
ଜାଗା ବହୁତ ଅଛି। ମୁଁ ଏକା ଓନର ନୁହେଁ, ଆଉ 2 ଜଣ ବି ଅଛନ୍ତି।
ଆପଣ ପୂର୍ବରୁ କିଛି ନୋଟିସ୍ ଦିଆହେଇଥିଲା?
କଣ କହିଲେ?
ପୂର୍ବରୁ ଖାଲି କରିବା କିଛି ନୋଟିସ୍ ଦିଆହେଇଥିଲା?
ଆଜ୍ଞା, ବହୁତ ଥର ହେଇଛି, ଡ୍ରମ୍ ବିଟ୍ ବି ହେଇଛି। ତା ସତ୍ତ୍ୱେ ବି ସେମାନେ ଜୋର ଜବରଦସ୍ତ ଫୋର୍ସେବଲ। ଆଜି ଡେମୋଲିଶ ଅର୍ଡର ଅଛି, କୋର୍ଟରୁ ଡେମୋଲିଶ ଅର୍ଡର ଅଛି।
ନା?
ଉର୍ମିଳା ନାୟକ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ